ସ୍ବାମୀର ଆୟୁଷ ପାଇଁ ସ୍ତ୍ରୀ କରୁଛି ଜୀବନ ଭିକ୍ଷା। ଦୀର୍ଘ 2 ବର୍ଷ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ସ୍ତ୍ରୀ ନୀଲିମଣି ଭୋଇ। ପରିବାର ଉପରେ ସତେ ଯେମିତି ଦୁଃଖର କଳାବାଦଲ ପଡ଼ିଯାଇଛି। ଘଟଣା ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ପଞ୍ଚାୟତ ଦୁବାଇପୁର ଭୋଇସାହିର କଥା। ଦୀର୍ଘ 2 ବର୍ଷ ହେବ ପାରାଲାଇସ୍ ରୋଗରେ ପୀଡ଼ିତ ଅଛନ୍ତି ବେନୁଆ ଭୋଇ। ଘରର ମୁରବୀ କହିଲେ ଏକୁଟିଆ ବେନୁଆ ଭୋଇ। ସଦସ୍ୟ କହିଲେ ଦୁଇ ଝିଅ ଆଉ ବାପା ମା। ପ୍ରଥମେ ବଡ଼ ଝିଅର ବାହାଘର ବଡ଼ ଧୁମଧାମରେ ହୋଇଗଲା, ଆଉ ଏବେ ସାନ ଝିଅର ବାହାଘରକୁ ନେଇ ଏବେ ଚିନ୍ତାରେ ନୀଲିମଣି ଭୋଇ। ଛେଳି ଚାଷରୁ ଦୁଇ ପଇସା ନିଜ ପରିବାର ପ୍ରତିପୋଷଣ କରନ୍ତି। ଭଲ ଘର ଖଣ୍ଡେ ନାହିଁ, ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି ଏହି ପରିବାର। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଧୈର୍ଯ୍ୟହରା ହୋଇପଡ଼ିଲେଣି ନୀଳମଣି। ଆଉ ଏହି ଖବର ପାଇଲା ପରେ ତ୍ରିଶକ୍ତି ଫାଉଣ୍ଡେସନ ମୁଖ୍ୟ ସମ୍ପାଦକ ଅକ୍ଷୟ କୁମାର ଦାସ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏକ ମାସର ରାସନ ସହ କିଛି ଆର୍ଥିକ ଅନୁଦାନ ଅର୍ଥ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ମାସ ମେଡିସିନ ଖର୍ଚ୍ଚ ପାଇଁ 2000 ଟଙ୍କା ଲେଖାଏଁ ସହାୟତା କରିବେ ବୋଲି ଆଶା କରୁଛୁ। ଏହି ଖବର ପ୍ରସାରିତ ପରେ ଦୁଃଖୀ ପରିବାରକୁ ସାହାଯ୍ୟ ମିଳିବ।
ସେ ଭାଇଙ୍କ ମାଧ୍ୟମରେ ଖବର ପାଇଲୁ। ଭାଇ କହିଲେ ଏମିତି ଗୋଟେ ଇଏ ଅଛି। ତ ଆମ ଫାଉଣ୍ଡେସନ୍ ତରଫରୁ ଆମେ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ୍ ଆସିଥିଲୁ ଖବରଟା ଶୁଣିକି। ତ ଆମେ ଫାଉଣ୍ଡେସନ୍ ତରଫରୁ ଆପଣଙ୍କୁ କିଛି ଆଜି ଆର୍ଥିକ ରାଶି ସହଯୋଗ କରିବୁ ଆଉ ମାସକର ରାସନ ସାମଗ୍ରୀ ଆଣିଛୁ। ପୁଣି ଯଦି କିଛି ସହଯୋଗ ପଡ଼େ, ଆମକୁ ଯୋଗାଯୋଗ କରିବେ। ଆମେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଥିବୁ। କିଛି ସହଯୋଗ ପଡ଼ିଲେ ଆମେ ଆପଣଙ୍କୁ ଆସି ସହଯୋଗ କରିବୁ। ଠିକ୍ ଅଛି?
ଆଜ୍ଞା, ମେଡ଼ିସିନ ଖର୍ଚ୍ଚ ତ କରିପାରୁନି ଆଉ।
ଆମକୁ କହିବେ ଆଉ ଆମ ନମ୍ବରଟା ରଖିବେ।
1750 ଟଙ୍କା ଆଜ୍ଞା।
ଆମେ ଦେବୁ ଆଉ। ଠିକ୍ ଅଛି, ଆମ ନମ୍ବର ରଖିବେ, ଆମକୁ ଯୋଗାଯୋଗ କଲେ ଆମେ ଦେବୁ। ଏଇଠି ବି ଏ ଗାଁ ପାଖରେ, ଏଇଠୁ 5-6 କିଲୋମିଟର ଦୂରରେ ଆମେ ପ୍ରତି ମାସରେ ତାଙ୍କୁ ପଠାଉଛୁ। ଆପଣଙ୍କୁ ସେମିତି ପଠେଇବୁ ଆଉ। ଠିକ୍ ଅଛି?
ଆଜ୍ଞା।
କ'ଣ ଦରକାର କୁହନ୍ତୁ। ପିଲା ପାଠ ପଢ଼ିବା ପାଇଁ କ'ଣ ବହି ବସ୍ତାନି କି ପିଲା ଟ୍ୟୁସନ୍ ଫିସ୍ କ'ଣ ବାନ୍ଧି ପାରୁନାହାନ୍ତି, କୁହନ୍ତୁ, ଆମେ ସହଯୋଗ କରିବୁ ଆପଣଙ୍କୁ।
ପିଲା ତ ପଢ଼ି ପାରିଲାନି, ପଇସା ନାହିଁ ବୋଲି ଆଉ।
ଏବେ କ'ଣ ପଢୁଛି ନା ପଢୁନି?
ଆଉ ପଢ଼ିବ କେମିତି?
ସ୍କୁଲ ଯାଉନି?
ନା, +2 ପଢ଼ୁଥିଲା।
ଓ, +2।
ହଉ, ଆମକୁ କହିବେ, ବୁଝିଲେ କି ଆଜ୍ଞା? କହିବେ ଯାହା ଯାହା ଦରକାର। ଆମ ନମ୍ବର ଆପଣ ରଖିବେ। ଆପଣଙ୍କର ଯାହା ଯାହା ସହଯୋଗ ଦରକାର, ଆମେ ଆପଣଙ୍କ ପୁଅ ଭଳିଆ ଆମେ ଆପଣଙ୍କୁ ସହଯୋଗ କରିବୁ। ଠିକ୍ ଅଛି?
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।